ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରୁଛି ସାରା ଦେଶ। ଜନ୍ମ ଜୟନ୍ତୀରେ ମହାନୁଭବଙ୍କୁ ମନେ ପକାଉଛନ୍ତି ସଭିଏଁ। ନେତାଜୀଙ୍କ ସାହସ ଓ ପରାକ୍ରମକୁ ଯୁବପିଢ଼ିଙ୍କ ମଧ୍ୟରେ ଜାଗ୍ରତ କରିବା ଉଦ୍ଦେଶ୍ୟ ନେଇ ପ୍ରଥମେ ଓଡ଼ିଶା ଏନ୍ସିସି ଅଶ୍ୱଚାଳନା ବାହିନୀ ପକ୍ଷରୁ ଏକ ଅଶ୍ୱ ର୍ୟାଲି ଆୟୋଜନ କରାଯାଇଛି। ଓୟୁଏଟି କ୍ୟାମ୍ପସ ଭିତରୁ ଏହି ର୍ୟାଲି ବାହାରି ଶିରିପୁର ଛକ ଦେଇ ସହର ପରିକ୍ରମା କରିଥିଲା। ଏହି ର୍ୟାଲିରେ 10ଟି ଅଶ୍ୱ ଥିବାବେଳେ ଏନ୍ସିସି ଅଶ୍ୱ ବାହିନୀର ଅଫିସର, 19 ଜଣ ଏନ୍ସିସି କ୍ୟାଡର ଓ ଓୟୁଏଟି ଛାତ୍ରଛାତ୍ରୀମାନେ ଭାଗ ନେବା ସହ ନେତାଜୀଙ୍କ ସ୍ମୃତିଚାରଣ କରିଥିଲେ। ନେତାଜୀଙ୍କ ଦେଶ ପାଇଁ ଯେଉଁ ବଳିଦାନ ଥିଲା, ଏହାକୁ ଲୋକମାନଙ୍କ ମଧ୍ୟରେ ସଚେତନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଅଶ୍ୱ ର୍ୟାଲି କରାଯାଇଥିବା କହିଛନ୍ତି commanding officer. Bhubaneswar bureau report, Swastik news. Hemgiri block ଅନ୍ତର୍ଗତ କୁଚେଡ଼େଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଣ୍ଡିଆପାଳି ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପଣ୍ଡିଆପାଳି ଗାଁକୁ ମହିଳା କେନ୍ଦ୍ରିତ ଗାଁ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ରାଜ୍ୟସ୍ତରୀୟ ସଂଗଠନ ମହିଳା ଶ୍ରମ ଯୁବ ମଞ୍ଚ ଏବଂ ଜିଲ୍ଲା ଯୁବ ମଞ୍ଚର ସଦସ୍ୟ ଏବଂ ଆତ୍ମଶକ୍ତି ଟ୍ରଷ୍ଟ ଯୋଗ ଦେଇଥିଲେ। ବୈଠକର ମୂଳ ଉଦ୍ଦେଶ୍ୟ ହେଲା ଯେ ମହିଳା କେନ୍ଦ୍ରିତ ଗାଁର ମହିଳାମାନେ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ପୁରୁଷଙ୍କ ସହ ସମାନ ଭାବରେ ଭାଗିଦାରିତା ନେଇପାରୁଥିବେ। ମହିଳାମାନଙ୍କର ସାମାଜିକ, ରାଜନୈତିକ ତଥା ଅର୍ଥନୈତିକ କ୍ଷେତ୍ରରେ ପୁରୁଷଙ୍କ ସମାନତା ଆଣିବା, ଗାଁରେ ବିକାଶ ସକାଶେ ସରକାରଙ୍କ ଯୋଜନାଗୁଡ଼ିକୁ କିପରି ଗାଁରେ ସଂଯୋଗ କରାଯିବ, କିଶୋରୀ ବାଳିକା ଏବଂ ମହିଳାମାନଙ୍କ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ଶିବିର କରିବା, ମହିଳା ଏବଂ ବାଳିକାମାନଙ୍କୁ କୌଶଳ ଭିତ୍ତିକ ପ୍ରଶିକ୍ଷଣ କରାଇବା, ସମସ୍ତଙ୍କ ସ୍ୱାସ୍ଥ୍ୟରେ ସମାନତା ଆଣିବା ପାଇଁ ହିମୋଗ୍ଲୋବିନ୍ ଟେଷ୍ଟ କରିବା, ଗାଁକୁ ମୁକ୍ତ କରିବା ଏବଂ ନିଶାମୁକ୍ତ କରିବା।
ସଂଗ୍ରାମ ସମିତି ଅଞ୍ଚଳରେ ରହିକି କାମ କରୁଛି ଯେ ମହିଳାମାନଙ୍କର ଉନ୍ନତି। ବର୍ତ୍ତମାନ ଆମେ ଦେଖୁଛୁ ଯେ ସେମାନେ ଗୋଟେ ମହିଳାମାନଙ୍କୁ ନେଇକରି ଗୋଟେ ଓମେନ୍ ସେଣ୍ଟ୍ରିକ୍ ଭିଲେଜ ଗଠନ କରୁଛନ୍ତି। ତ ଓମେନ୍ ସେଣ୍ଟ୍ରିକ୍ ଭିଲେଜରେ ସେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ସେସବୁ ଜିନିଷ ଟିକେ ଆମେ ଶିଖିବା ପାଇଁ ବେସିକାଲି ଆମେ ଆଜି ଆସିଥିଲୁ। ଯେମିତିକି ଆପଣ ଆଲୋଚନା ଭିତରେ ସେମାନେ କହୁଥିଲେ କି ମହିଳାମାନେ ଆଗରୁ ସଂଗଠିତ ହେଇନଥିଲେ, ବର୍ତ୍ତମାନ ସଂଗଠିତ କରାହେଉଛି। ମହିଳାମାନଙ୍କର ବର୍ତ୍ତମାନ ଗ୍ରାମ ସଭା, ପଲ୍ଲୀ ସଭାରେ ଭାଗିଦାରତା ବହୁତ କମ୍ ରହୁଥିଲା। ଆଗାମୀ ଦିନରେ କେମିତି ତାଙ୍କର ଭାଗିଦାରିତା ବଢ଼ାହବ, ସେ ବିଷୟରେ ସେମାନେ ଚିନ୍ତା କରୁଛନ୍ତି। ମହିଳାମାନଙ୍କର ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ହିମୋଗ୍ଲୋବିନ୍ କମ୍ ରହୁଛି ମ୍ୟାକ୍ସିମମ୍ ମହିଳାଙ୍କର, ସେଇଟା ଉପରେ କେମିତି ତାଙ୍କର ବଢ଼ାଇ ଯାଇପାରିବ, ସଚେତନତା ସୃଷ୍ଟି କରାଯାଇପାରିବ, ସେ ଉପରେ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି। ଏନିମିଆ ଦେଖିବେ, ବର୍ତ୍ତମାନ ଗୁଡ଼ାଏ ମହିଳାଙ୍କର ଏନିମିଆ ଗୋଟେ ବଡ଼ ଇସ୍ୟୁ ରହିଛି, ଆଇରନ୍ ଡେଫିସିଏନ୍ସି। ଆଇରନ୍ ଡେଫିସିଏନ୍ସି କେମିତିକି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରି ବଢ଼ାଇ ପାରିବେ, ସେ ଉପରେ ସେମାନେ ଯେଉଁ କାମ କରୁଛନ୍ତି। 3 ନମ୍ବର ହେଉଛି ଯେ ନେକ୍ସଟ ହେଉଛି ଯେଉଁ ଗାର୍ଲ ଚାଇଲ୍ଡ ଗୁଡ଼ାକ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ସେମାନଙ୍କୁ କେମିତିକି ଏନ୍ସିଓର କରିବେ ଯେ ଯେମିତିକି ସ୍କୁଲରୁ ସେମାନେ ଡ୍ରପ୍ ଆଉଟ୍ ସଂଖ୍ୟାକୁ କମ୍ କରିବେ ଆଗାମୀ ଦିନରେ। ନେକ୍ସଟ ହେଉଛି ମହିଳାମାନଙ୍କର MGNREGS scheme ଯେଉଁଟା ଅଛି, ଯେଉଁଥିରେ କି ସେମାନଙ୍କର ମିନିମମ୍ 100 ଦିନ କାମ କରିବା ସରକାରଙ୍କ ବ୍ୟବସ୍ଥା ଅଛି, କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଦେଖାହେଉଛି ବାସ୍ତବିକ ମହିଳାମାନଙ୍କର ସେତେ ଭାଗିଦାରିତା ରହୁନି। ତ ଏଇ ମହିଳା ଓମେନ୍ ସେଣ୍ଟ୍ରିକ୍ ଭିଲେଜ ମାଧ୍ୟମରେ ସେମାନେ ମହିଳାମାନଙ୍କର ମାନେ କାମ କରିବାର 100 ଡେଜ୍ 100% ସେମାନେ ଇନସିଓର କରିବା ପାଇଁ ବ୍ୟବସ୍ଥା କରିବେ। ତାପରେ ନେକ୍ସଟ ଦେଖୁଥିଲେ ସେମାନେ ଆଉ ଗୋଟେ ପଏଣ୍ଟ ସେଥିରେ ହାଇଲାଇଟ୍ କରୁଥିଲେ, ମହିଳାମାନଙ୍କର ଯେଉଁ ରିପ୍ରଡକ୍ଟିଭ୍ ହେଲ୍ଥ ଅଛି ସେ ବିଷୟରେ ସେମାନେ ଗୁଡ଼ାଏ ମହିଳାଙ୍କର ଦେଖୁଥିଲେ ଯେ ସେମାନଙ୍କର RTI issue ରହୁଛି, ଯୌନ ରିଲେଟେଡ୍, ସେକ୍ସୁଆଲ ରିଲେଟେଡ୍ ଇସ୍ୟୁ ରହୁଛି। ତ ସେମାନେ କେମିତି ସେ ସାନିଟାରୀ ନ୍ୟାପକିନ୍ ୟୁଜ୍ କରିବେ ରେଗୁଲାର ବେସିସ୍ରେ, ସେସବୁ ସେ ବିଷୟରେ କାମ କରୁଛନ୍ତି। ଏହିପରିକି 16 ପଏଣ୍ଟ ଇଣ୍ଡିକେଟର ସେମାନେ ରଖିଛନ୍ତି ଆଉ ସେ ପଏଣ୍ଟ ଉପରେ ମହିଳାମାନଙ୍କୁ ନେଇକି ସଚେତନ ସୃଷ୍ଟି କରୁଛନ୍ତି।
ନାଁ ହେଉଛି ରୀନା। ମୁଁ ହେଉଛି ମହିଳା ସଂଗ୍ରାମ ସମିତିର ଜିଲ୍ଲା ସ୍ତରୀୟ ଜଣେ କୋର୍ଡିନେଟର। ତ ଏଇଠି ମହିଳା ସଂଗ୍ରାମ ସମିତି ସଂଗଠନ ଚାଲିଛି। ତ ମହିଳା ସଂଗ୍ରାମ ସମିତିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଲା ଯେ ଆମେ କେମିତି ମହିଳାମାନଙ୍କୁ ସେଇମାନଙ୍କର କେମିତି କାପାସିଟି ବିଲ୍ଡିଂ କରିବୁ, ସେଇମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ, ସେଇମାନଙ୍କର ଯେଉଁ ସରକାରଙ୍କର ଯୋଜନା।
ଆସୁଛି, ବିଭିନ୍ନ ପ୍ରକାର ଯୋଜନାକୁ ସେ ମା ମାନଙ୍କ ପାଖରେ ପହଞ୍ଚେଇବା ଏବଂ ସଚେତନ କାର୍ଯ୍ୟକ୍ରମ କରେଇବା। ତା ସାଥିରେ ସେଇମାନେ କେମିତି ଆଗକୁ ଯାଇପାରିବେ, ସେଇମାନଙ୍କର ଯୋଉ ନିଜ ପାଖରେ ଗୋଟେ ଡର ରହୁଛି, ଗୋଟେ ଭୟ ରହୁଛି, ଯୋଉଟାକି ସରକାରଙ୍କ ପାଖରେ ବା ସରକାର ଅଫିସ ପାଖକୁ ଗଲା ପରେ ସେମାନଙ୍କର ନିଜର କଥାଟା କହିବା ପାଇଁ ଡରୁଛନ୍ତି। ତା ଉପରେ ଆମେ କେମିତି ସେଇମାନ ମା ମାନଙ୍କୁ ଟ୍ରେନିଂ ଦେବୁ, ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରେଇବୁ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମେ ଏଇ ମହିଳା ସଂଗ୍ରାମ ସମିତିର ମା ମାନଙ୍କୁ ନେଇକରି ଆଗକୁ ଯିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଏଇଟା ହେଉଛି ଆମର ପଣ୍ଡିଆପାଲି ଗୋଟେ ଓମେନ୍ସ ସେଣ୍ଟ୍ରିକ ଭିଲେଜ ବା ମହିଳା କେନ୍ଦ୍ରିତ ଗାଁ। ମହିଳା କେନ୍ଦ୍ରିତ ଗାଁର ଉଦ୍ଦେଶ୍ୟ ହେଉଛି ଯେ ମା ମାନେ ନିଜେ କେମିତି ଡେସିସନ ମେକିଂ ନେଇପାରିବେ, ସେମାନେ ନିଜର କଥାକୁ ରଖିପାରିବେ ସରକାରଙ୍କ ସାମ୍ନାରେ। ଗାଁ ପୁରା ଟୋଟାଲି ମଦମୁକ୍ତ ହବ। ତା ସାଥିରେ ସେମାନେ ସବୁ ସମ୍ପୂର୍ଣ୍ଣ ରୂପେ ମା ମହିଳାମାନେ ଗାଁର ଗ୍ରାମ ସଭାକୁ ଯାଇପାରିବେ। ତ ନିଜର ଇନକମ୍ କେମିତି ନିଜେ ଗୋଟେ ପୁରୁଷର ଇନକମ୍ ସାଥିରେ କେମିତି ସମାନ ହେଇପାରିବ ଇକୋନୋମିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ। ସେଥିପାଇଁ ଆମର ହେମଗିରି ବ୍ଲକରେ 6ଟା ପଞ୍ଚାୟତର 7ଟା ଗାଁକୁ ଆମେ ମହିଳା କେନ୍ଦ୍ରିତ ଗାଁରେ ପରିଣତ କରିବା ପାଇଁ ଆମର ପ୍ରୋସେସ ଜାରି ରହିଛି। ଆମର ସବୁ ଯେତେ ଆମର ଟିମ୍ ମେମ୍ବର ଅଛନ୍ତି, ତ ସମସ୍ତଙ୍କର ଚେଷ୍ଟା ଜାରି ରହିଛି। ତା ସାଥିରେ ମହିଳାମାନଙ୍କର ଯୋଉ ସହଯୋଗ ରହିଛି, ସେଇମାନଙ୍କର ହାତ ରହିଛି ଆମ ପଛରେ। ତ ସେଥିପାଇଁ ଆମେ ଆମର ମୁଁ ନିଜେ ନିଜକୁ ନିଜେ ମୁଁ ଏତିକି ଦୃଢ଼ ହେଇଯାଇଛି, ଏତିକି ସଶକ୍ତିକରଣ ହେଇଯାଇଛି ଯେ ମୁଁ ଯେମିତି ଗୋଟେ ମହିଳା ହେଇକି ଆଗକୁ ବାହାରିଛି, ତ ମୋ ପରି ସବୁ ମା ମାନେ ସେତିକି ସଷ୍ଟେନେବିଲିଟି ହେଇପାରିବେ, ତାଙ୍କର ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ, ସରକାରଙ୍କ ଯୋଜନାକୁ ସେମାନେ କେମିତି କାର୍ଯ୍ୟକାରୀ କରିପାରିବେ। ତ ସେଥିପାଇଁ ବୋଲି ମୁଁ ମା ମାନଙ୍କ ସାଥିରେ ସବୁଦିନ ପାଇଁ ରହିଛି ଆଉ ରହିବି ମଧ୍ୟ।
ନାଁ ହଉଛି ଲଳିତା ନାୟକ ଆଉ ଆମର ମହିଳା କେନ୍ଦ୍ରିତ ଗାଁ ପଣ୍ଡିଆପାଲି। ଆଉ ଆମର ମହିଳା କେନ୍ଦ୍ରିତ ଗାଁ ବୋଲିକିରି ଆମର ମହିଳା ସଂଗଠନ ଅଛି। ତ ସେଠି ଅଛନ୍ ଆମର ରୀନା ଦିଦି କିଛି, ଆଉ କନିକାର ଆମର ପରଶୁରାମ ଭାଇ, ଆଉ ଗୋକନପାଲିର ରାଜେଶ ଭାଇ ସହଯୋଗ ଦଉଛନ୍ ସେଠି। ଆଉ ବହୁତ କିଛି ଆମକେ ଆଗକେ ନେବାର୍ ଲାଗି ଚେଷ୍ଟା କରିଛନ୍ ଆଉ ବହୁତ କିଛି ଆମେ ଆଗକେ ଯିବାର୍ ଲାଗି ବି ଚେଷ୍ଟା କରିଛୁଁ। ଆଉ ମହିଳା କେନ୍ଦ୍ରିତ ଗାଁ ବୋଲି ଗୋଟେ ଆମର ଗୋଟେ ମହିଳାର ଘର ଭାଙ୍ଗିଥିଲା ହାତୀ, ସେଥିର୍ଲାଗି ବି ଆମେ ବିଡ଼ିଓଙ୍କ ପାଖେ ଯାଇକିରି ଦୁଇଟା ମହିଳା ଦାବି କରିଥିଲୁ। ସେଥିରେ 2800 ଟଙ୍କା କିଛି ମଜୁର କରିଥିଲେ, ଦେଇଛନ୍। ଆଉ ଗୋଟେ ପିଇବା ପାଣି ଅସୁବିଧା ହେଇଥିଲା ବୋରର, ସେଟା ଗୋଟେ ସୁବିଧା କରାହେଇଛେ।
ଏହିପରି ଅନେକ କ୍ଷେତ୍ରରେ ମହିଳାମାନଙ୍କ ଭୂମିକା ରହିବା ଉପରେ ଆଲୋଚନା ହେବା ସହ ମହିଳାମାନଙ୍କୁ ଆଗେଇ ଆସିବା ପାଇଁ ପ୍ରୋତ୍ସାହନ କରାଯାଇଥିଲା। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ମା ମଙ୍ଗଳା କ୍ଲବ ଆନୁକୂଲ୍ୟରେ ଘସିପୁରା ବ୍ଲକ ଷ୍ଟାଡିୟମ ପଡ଼ିଆରେ ଆଜି ଉଦ୍ଘାଟନୀ କ୍ରିକେଟ ମ୍ୟାଚ୍ରେ ଆନନ୍ଦପୁର ଗାଦି ଗୋସେଇଁ କ୍ରିକେଟ କ୍ଲବ 90 ରନ୍ରେ ଫକୀରପୁର କ୍ରିକେଟ ଟିମ୍କୁ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ଟସ୍ରେ ଆନନ୍ଦପୁର ଗାଦି ଗୋସେଇଁ ଟିମ୍ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 10 ଓଭରରେ 5 ୱିକେଟ୍ରେ 150 ରନ୍ କରିଥିଲେ। ଏହାପରେ ଫକୀରପୁର ଦଳ ବ୍ୟାଟିଂ କରି 70 ରନ୍ କରି ସମସ୍ତ ୱିକେଟ୍ ହରାଇ ପରାସ୍ତ ହୋଇଥିଲେ। ଦ୍ୱିତୀୟ କ୍ୱାର୍ଟର ଫାଇନାଲରେ ପଦନପୁରର ମା ମଙ୍ଗଳା କ୍ରିକେଟ କ୍ଲବ ପଞ୍ଚଗୋଛିଆକୁ ପରାସ୍ତ କରି ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲା। ମ୍ୟାନ୍ ଅଫ୍ the match ଭାବେ ଅମିତ ସାହୁ ପୁରସ୍କୃତ ହୋଇଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ଆନନ୍ଦପୁର ଚିକିତ୍ସାଳୟର ମୁଖ୍ୟ ଚିକିତ୍ସା ଅଧୀକ୍ଷକ ଡକ୍ଟର ଧନେଶ୍ୱର ସେଠୀ ଓ ଘସିପୁରା ଗ୍ରାମର ବୟୋଜ୍ୟେଷ୍ଠ ସମାଜସେବୀ ଗ୍ରାମ ମୁଖିଆ ଶ୍ରୀଯୁକ୍ତ ମାଗୁଣୀ ଚରଣ ବେହେରା ଫିତା କାଟି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ବୁଲୁ ପଟ୍ଟନାୟକ ଓ ସାମ୍ବାଦିକ ମଦନ ପାଣି ଯୋଗ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବକୁ ଆୟୋଜକ ଆଶିଷ ବେହେରା ସଂଯୋଜନା କରିଥିଲେ। ସେମିଫାଇନାଲ ମ୍ୟାଚ୍ରେ ଯୁବ ସମାଜସେବୀ ଦେବରଞ୍ଜନ ସାହୁ ଓ ବରିଷ୍ଠ ସାମ୍ବାଦିକ ରତିକାନ୍ତ ସାହୁ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ସମସ୍ତ କମିଟିର ସଦସ୍ୟମାନେ ପରିଚାଳନା କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।